ରୁଷିଆ ଅତ୍ୟନ୍ତ ସ୍ପଷ୍ଟ ଭାବେ କହୁଛି ଯେ ଏହା ଥିଲା ପୁତିନଙ୍କୁ ହତ୍ୟା ପାଇଁ ପ୍ରୟାସ, ଯାହାକୁ ପଣ୍ଡ କରିଦିଆଯାଇଛି। ଏହା ପଛରେ କେବଳ ୟୁକ୍ରେନର ହାତ ରହିଛି, ୟୁକ୍ରେନର ଲିଡରସିପ୍ ଅର୍ଥାତ୍ ଭୋଲଦିମିର ଜେଲେନ୍ସ୍କି। ଏଭଳି ସମୟରେ ପ୍ରଶ୍ନ ଉଠୁଛି, ସତରେ କ'ଣ ଏଭଳି ହମଲା କରିବାର ସାମର୍ଥ୍ୟ ଜେଲେନ୍ସ୍କିଙ୍କ ପାଖରେ ରହିଛି? ଏହାର ଉତ୍ତର ହେଲା ହଁ, ଜେଲେନ୍ସ୍କିଙ୍କ ପାଖରେ ଏମିତି ହତିଆର ରହିଛି। ଜେଲେନ୍ସ୍କିଙ୍କ ପାଖରେ ଏମିତି ଡ୍ରୋନ୍ ରହିଛି ଯାହାକି ୟୁକ୍ରେନରୁ ଉଡ଼ି ମସ୍କୋ ଯାଏ ପହଞ୍ଚି ପାରିବ। ୟୁକ୍ରେନର ସୀମାରୁ ମସ୍କୋର ଦୂରତା ପ୍ରାୟ 500ରୁ 600 କିଲୋମିଟର। ଏହା ଏମିତି ଦୂରତା ଯାହାକୁ କଭର କରିଥାଏ ପୁତିନଙ୍କ S-500 air defence system। ମସ୍କୋରେ ମହଜୁଦ S-500 ସିଷ୍ଟମର ରେଞ୍ଜ ହେଉଛି 600 କିଲୋମିଟର। ତେବେ ଯେଉଁ ଡ୍ରୋନ୍ ବ୍ୟବହାର କରାଯାଇଛି ତାହା ଯଦି ୟୁକ୍ରେନରୁ ଉଡ଼ିଥିଲା, ତାହେଲେ ଏତେ ଦୂର ଯାଏଁ ରୁଷିଆ ରାଡାରରୁ ଖସିଲା କେମିତି? ତେଣୁ ଏବେ ପୁତିନଙ୍କ ରାଡାର ସିଷ୍ଟମକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି।
If it was in fact a Ukrainian drone that was able to penetrate all the way into the Kremlin, speaks volumes about the strengths and the gaps and the problems within the air defense and electronic warfare defenses if in fact they failed to stop this drone.
ଯଦି ୟୁକ୍ରେନର ଡ୍ରୋନ୍ କ୍ରେମଲିନ୍ ଯାଏଁ ପହଞ୍ଚି ପାରିଲା, ଯଦି ସତରେ ଏହାକୁ ରୋକିବା ଦିଗରେ ରୁଷିଆ ଅସଫଳ ହେଲା, ତାହେଲେ ଏହା ପୁତିନଙ୍କ ଏୟାର ଡିଫେନ୍ସରେ ଥିବା ଦୁର୍ବଳତାକୁ ସାମ୍ନାକୁ ଆଣିଛି।
ତାହେଲେ ପ୍ରଶ୍ନ ଉଠୁଛି, ସତରେ କ'ଣ ଏହି ଡ୍ରୋନ୍ ରୁଷିଆ ଭିତରୁ ଉଡ଼ିଥିଲା? ଏହାର ଅର୍ଥ ହେଉଛି ରୁଷିଆ ଭିତରେ ଆକ୍ଟିଭ ରହିଛନ୍ତି ଜେଲେନ୍ସ୍କିଙ୍କ ଗୋରିଲା ଯୋଦ୍ଧା। ଦେଖିବାକୁ ଗଲେ ଏହା ପୂର୍ବରୁ ମଧ୍ୟ ୟୁକ୍ରେନର UJ-22 ଡ୍ରୋନ୍ ରୁଷିଆ ଭିତରେ ଅନେକ ଥର ହମଲା କରିସାରିଛି, ତାହା ପୁତିନଙ୍କ ତେଲ ଡିପୋ ହେଉ କି ସୈନ୍ୟ ଠିକଣା। ଜେଲେନ୍ସ୍କିଙ୍କ ସେନା ଏହି ଡ୍ରୋନ୍ ଜରିଆରେ ଅନେକ ଆକ୍ରମଣ କରିଛନ୍ତି। ଅନେକ ଥର ଏହି ଡ୍ରୋନ୍ ଆକ୍ରମଣ ଯୋଜନା ହୋଇଛି ଅସଫଳ। ଏହାକୁ ମାରି ଖସାଇବାରେ ସଫଳ ହୋଇଛି ରୁଷିଆ। ଅନ୍ୟପଟେ ଏହା ଅନେକ ଥର କ୍ରାସ୍ ମଧ୍ୟ ହୋଇଛି, ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ, ଏମିତି ଆଟାକ୍ କରିବାକୁ ସମର୍ଥ ଜେଲେନ୍ସ୍କି। UJ-22 ଡ୍ରୋନ୍ ହେଉଛି ଅତ୍ୟନ୍ତ ବିପଦପୂର୍ଣ୍ଣ। ଏହି ଡ୍ରୋନ୍କୁ ୟୁକ୍ରେନରେ ପ୍ରସ୍ତୁତ କରାଯାଇଛି, ଯାହାର ରେଞ୍ଜ ହେଉଛି 800 କିଲୋମିଟର। ଏହା ବିସ୍ଫୋରକ ନେଇ ଉଡ଼ିବାକୁ ସକ୍ଷମ। ଏହା ହେଉଛି କାମିକାଜେ ଡ୍ରୋନ୍, ଅର୍ଥାତ୍ ଏହା ଆତ୍ମଘାତୀ ଡ୍ରୋନ୍ ଭଳି ବ୍ୟବହାର କରାଯାଇପାରିବ। ଏହି ଡ୍ରୋନ୍ର ସ୍ପିଡ୍ ହେଲା ଘଣ୍ଟା ପ୍ରତି 160 କିଲୋମିଟର। ଅର୍ଥାତ୍ ଯଦି ଏହି ଡ୍ରୋନ୍ ବ୍ୟବହାର ହେଲା, ତାହେଲେ ଏହି ଡ୍ରୋନ୍ ୟୁକ୍ରେନ୍ ସୀମାରୁ ଉଡ଼ି 4 ଘଣ୍ଟା ମଧ୍ୟରେ ମସ୍କୋ ପହଞ୍ଚି ପାରିବ। ଆପଣ ଏହା ମଧ୍ୟ କହିପାରିବେ, ଯଦି ଏହା ୟୁକ୍ରେନରୁ ଯାଇଥିଲା, ତାହେଲେ ଏହା ମେ 2 ତାରିଖ ରାତିରେ 10:30ରେ ଲଞ୍ଚ କରାଯାଇଥିଲା, ଯାହାକି ମେ 3 ତାରିଖ ରାତି 2:30 ସମୟରେ କ୍ରେମଲିନରେ ପହଞ୍ଚିଥିଲା। ଆଉ ତାପରେ କ୍ରେମଲିନ୍ ପାଖରେ ହୋଇଥିଲା ବିସ୍ଫୋରଣ, ଯାହାକୁ ନେଇ ସାରା ବିଶ୍ୱରେ ହଇଚଇ। କାରଣ ଗୋଟିଏ କଥା ସ୍ପଷ୍ଟ ଯେ ପୁତିନ ଏହାର ପ୍ରତିଶୋଧ କେବଳ ଜେଲେନ୍ସ୍କିଙ୍କ ଠାରୁ ନେବାକୁ ଚାହୁଁନାହାନ୍ତି, ସେମାନଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ଚାହୁଁଛନ୍ତି ଯିଏକି ଏଭଳି ହମଲା କରିବା ନେଇ ୟୁକ୍ରେନକୁ ଉସ୍କାଉଛନ୍ତି। ସ୍ପଷ୍ଟ ଭାବରେ କହିଲେ, ଯୁଦ୍ଧରେ ଜେଲେନ୍ସ୍କିଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି। UJ-22 ବ୍ୟତୀତ ଅନ୍ୟ ଯେଉଁ ଦୁଇଟି ଡ୍ରୋନ୍ ରହିଛି ତାହାର ବିଶେଷତ୍ୱ ମଧ୍ୟ ଜାଣି ନିଅନ୍ତୁ। କୁହାଯାଉଛି ଜେଲେନ୍ସ୍କିଙ୍କ ତରଫରୁ ଖୁବ୍ ଶୀଘ୍ର ହୋଇପାରେ ପରବର୍ତ୍ତୀ ଆକ୍ରମଣ, ଯାହାକୁ ନେଇ ପୁତିନ ମଧ୍ୟ ଆଶଙ୍କାରେ। ଜେଲେନ୍ସ୍କିଙ୍କ ଦ୍ୱିତୀୟ ଡ୍ରୋନ୍ ହେଉଛି ୟୁକ୍ରେନରେ ତିଆରି ହୋଇଥିବା PD-1 ଡ୍ରୋନ୍। ଏହା ଘଣ୍ଟା ପ୍ରତି 95 କିଲୋମିଟର କ୍ରୁଜିଂ ସ୍ପିଡ୍ରେ 10 ଘଣ୍ଟା ଧରି ଉଡ଼ିପାରିବ, ଅର୍ଥାତ୍ ଏହାର ରେଞ୍ଜ ହେଲା 800ରୁ 900 କିଲୋମିଟର। ଜେଲେନ୍ସ୍କିଙ୍କ ତୃତୀୟ ଡ୍ରୋନ୍ ଅନଲାଇନ୍ କିଣାଯାଇଛି। ଏହା ଚୀନରେ ପ୍ରସ୍ତୁତ ହୋଇଥିବା ମୁଗିନ୍ 5। ଏହି ଡ୍ରୋନ୍ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ 7 ଘଣ୍ଟା ଧରି ଉଡ଼ିପାରିବ, ଅର୍ଥାତ୍ ଏହା ମଧ୍ୟ ପ୍ରାୟ 800 କିଲୋମିଟର ରେଞ୍ଜ ଭିତରେ ଆଟାକ୍ କରିପାରିବ। ଜେଲେନ୍ସ୍କିଙ୍କ ପାଇଁ ମୁଗିନ୍ 5 ଡ୍ରୋନ୍ ଯୋଗାଡ଼ କରିବା କଷ୍ଟଦାୟକ ନୁହେଁ। ସେ ବାରମ୍ବାର ଏହି ଡ୍ରୋନ୍ର ବ୍ୟବହାର କରିଆସୁଛନ୍ତି। ଏହା ଅନଲାଇନରେ 9,500 ଡଲାରରେ ମିଳିଯାଏ, ଅର୍ଥାତ୍ ଏହାର ମୂଲ୍ୟ ପ୍ରାୟ 8 ଲକ୍ଷ। ଅନ୍ୟପଟେ ଏହା ମଧ୍ୟ ଅଭିଯୋଗ ହେଉଛି ଯେ ପୁତିନ ନିଜେ ଏହି ଆକ୍ରମଣ କରାଇଛନ୍ତି, ଫଳରେ ଏହାକୁ ବାହାନା କରି ଜେଲେନ୍ସ୍କିଙ୍କୁ ଟାର୍ଗେଟ କରିପାରିବେ। ଏଥିରେ ୟୁକ୍ରେନ ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ପୁତିନଙ୍କୁ ମିଳିପାରେ ବଡ଼ ବାହାନା। ସେହିପରି ଲମ୍ବା ସମୟ ଧରି ଯୁଦ୍ଧ ଲଢ଼ିବା ନେଇ ରୁଷିଆ ବାସିନ୍ଦାଙ୍କୁ ମଧ୍ୟ ପ୍ରସ୍ତୁତ କରିପାରିବେ।
С точки зрения российского общественного мнения, Путину никаких оправданий уже не надо.
ପୁତିନଙ୍କୁ ଏବେ ରୁଷିଆ ବାସିନ୍ଦାଙ୍କ ମତାମତର କୌଣସି ଆବଶ୍ୟକତା ନାହିଁ।
А с точки зрения западного общественного мнения, ну, я думаю, что это недостаточный повод для того, чтобы оправдать с точки зрения Европы нанесение каких-то совсем уж чудовищных.
ପାଶ୍ଚାତ୍ୟ ଦେଶର ମତାମତ ହେଲା, କିଭ୍ ଉପରେ ବଡ଼ ଆକ୍ରମଣ ପାଇଁ ଏହି ଡ୍ରୋନ୍ ହାମଲା କାରଣ ହୋଇନପାରେ। ତେବେ ପୁତିନ ପୂର୍ବରୁ ୟୁକ୍ରେନରେ ଏମିତି କରିଆସୁଛନ୍ତି।
ବର୍ତ୍ତମାନ ପୁତିନଙ୍କ ବଡ଼ ଠିକଣା ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନିଆଯିବ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ପୁତିନ ଓ ତାଙ୍କ ତଳେ ଥିବା ଲିଡର ଏନେଇ ସଂକେତ ଦେଇସାରିଲେଣି। ପ୍ରଶ୍ନ ଉଠୁଛି, ପରବର୍ତ୍ତୀ ବଡ଼ ହମଲା କାହା ଉପରେ ହେବ? ଜେଲେନ୍ସ୍କି ହେବେ କି ପୁତିନଙ୍କ ପରବର୍ତ୍ତୀ ଟାର୍ଗେଟ? ଯଦି ଏମିତି ହୁଏ, ତାହେଲେ ଏହା ଯୁଦ୍ଧକୁ ସମାପ୍ତ ହେବାକୁ ଦେବନି, ବରଂ ଏହି ଯୁଦ୍ଧରେ ସିଧାସଳଖ ସାମିଲ ହୋଇଯିବେ ଅନ୍ୟ ବଡ଼ ଶକ୍ତି। କାରଣ ସେମାନଙ୍କୁ ମଧ୍ୟ ନଜର ଆସିଲାଣି ଯେ ୟୁକ୍ରେନ ପରେ ସେମାନଙ୍କ ନମ୍ବର ଆସିପାରେ। ଆଉ ବର୍ତ୍ତମାନ ସମୟରେ ପୁତିନଙ୍କୁ ଏହି ଯୁଦ୍ଧକୁ ଆହୁରି ବ୍ୟାପକ କରିବା ନେଇ ମିଳିଯାଇଛି ବଡ଼ କାରଣ, ଯାହାକୁ ପୁତିନ କେବେ ହେଲେ ହାତଛଡ଼ା କରିବା ଭଳି ନଜର ଆସୁନି। Bureau report, News 18 Odia.